ଭୋଜି କରିବା ପାଇଁ ବଢିଆ ନା କିରେ?
ପୁନେଇ ରାଣ।
ହଉ ହଉ।
ଜହ୍ନରେ ତତେ ପୁନେଇ ରାଣ ଘଡ଼ିଏ ରହିଯା।
କଣ କଲା ସେ?
ଚାନ୍ଦିନୀ ରାତି ଅଭୁଲା ସ୍ମୃତି।
ଏଇଟା କୋଉ ସମୋସା ଖାଉଛ?
ଏକ ସମୋସା।
ହାଁ?
ଏକ ସମୋସା।
ଏକ ସମୋସା। ତାଙ୍କର ଏଇଠି ଗୋଟେ ଦୋକାନ ଆସି ଅଟକିଲୁ ଖାଇବା ପାଇଁ। ଏଠି ସିଙ୍ଗଡ଼ା କେତେ ପ୍ରକାର ମିଳୁଛି କିରେ?
ତିନି ପ୍ରକାର।
ହ୍ୟାଲୋ ଓଡ଼ିଶାବାସୀ, କେମିତି ଅଛନ୍ତି? ମୋ ନାଁ ପାପୁନ, ପଛରେ ଅଛି ଚାଇନ୍। ଆଉ ବହୁତ ଦିନ ପରେ ବ୍ଲଗ୍ ହେଉଛି। ଆଉ ଆମେ ଏବେ ଅଛୁ ବେନାରଘାଟା ରୋଡ଼ରେ।
କ'ଣ ଡାଇରେକ୍ଟ ମୁହଁ ପଡୁଛି?
ସନଲାଇଟ୍ଟା ପଡ଼ୁଛି ବା। ଆମେ ଯୁଆଡ଼େ ସେଇପଟେ ଖରା। ଆଉ ଯାଉଛୁ ବର୍ତ୍ତମାନ ବନାରଘାଟା ରୋଡ଼।
ଆମର ମେନ୍ ଲୋକ।
ଆଉ ସାର୍ଙ୍କ ରୁମ୍କୁ କାଲି ଆମେ ଆସିଥିଲୁ। ଆଜି ଦିବ୍ୟ ବାବୁ, ଦିବ୍ୟ ନାଁ ହେଲା ଦିବ୍ୟ, ସେ ବୁଲେଇବ ଦେଖେଇବ ଆପଣମାନଙ୍କୁ। ଆଉ ପୁରା ବେନାରଘାଟା ଟେମ୍ପଲଟା ଆପଣମାନଙ୍କୁ ଏକ୍ସପ୍ଲୋର କରାଇବ ଆଜି। ଆଉ ବାହାରିଗଲେ, ଚାଲିଲେ ଆମେ। ଫାଇନାଲ୍ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଆଉ ଏମିତିଆ କିଛି ଅଛି। ଏଇଟା ହେଉଛି ମନ୍ଦିରଟା। ଆମେ ଏଇପଟୁ ଯିବୁ। ପୁରୁଣା ପିଲା ସିଏ ଆମକୁ ଗାଇଡ଼ ଆଜି। ସେ ଯେଉଁପଟେ ବୁଲିବାକୁ ନେଇକି ଯିବ, ଆମେ ସେଇପଟେ ଯିବୁ। ଏଇପଟେ ବାହାରିଲେ ବା, ଏଇପଟେ ବାହାରିଲେ ପିଲା, ବାହାରିଲେ ବା ଏଇପଟେ ପିଲା।
ଏଇପଟେ ଚାଲୁନ, ଏଇ ସର୍ଟ ଛୋଟ ଗେଟ୍ଟା ଅଛି ବାମପଟେ।
ଆଉ ଦିବ୍ୟ, କେତେଥର ଆସିଲଣି ଏଠିକି?
ମୁଁ ଏଠିକି 4-5 ଥର ଆସିଲିଣି।
4-5 ଥର ଆସିଲୁଣି।
ଡେଲି ଆସେ ସେ।
ଅଲଗା ପ୍ରକାର ସାଙ୍ଗମାନେ ଜାଗା। ଆଉ ବେଙ୍ଗଲୋର ଉପରେ ଏମିତିଆ ଜାଗା ଅଲଗା ପ୍ରକାର ଲାଗୁଛି।
ଉପରେ ଆହୁରି
ପେଁ ପାଁରୁ ଟିକେ ଶାନ୍ତି, ପାହାଡ଼ ଫାହାଡ଼ ଟିକେ ଦେଖିବେ, ମଜା ଲାଗିବ।
ଆହୁରି ଭଲ ଲାଗିବ ଭିଉଟା ମାନେ।
ଉପରକୁ ଗଲେ ଆହୁରି ଭିଉ ଖତରା ଆସିବ। ସାଙ୍ଗମାନେ, ପାହାଡ଼ଟା ଦେଖନ୍ତୁ, ପାହାଚ ପୁରା ହେଇଛି, ପୁରା ଚଢ଼ିକି ଯିବାକୁ ପଡ଼ିବ। ମୋତେ କପିଳାସର ୟାଦ ଆସିଯାଉଛି। ଏମିତିଆ ପାହାଡ଼ଟା। ଆଗରେ ଚାଲିଛି ଦିବ୍ୟ, ପଛରେ ଆସୁଛି ମିଷ୍ଟର ଚାଇନା। କେମିତି ହଉଛନ୍ତି ଦେଖନ୍ତୁ। ଓ ହଁ, ସେ ତାର ଉଆଁ ହେଉଛି। ଆଉ ଭିଉଟା କେମିତି ଆସୁଛି ଦେଖନ୍ତୁ, ମସ୍ତ ଲାଗୁଛି। ଆହୁରି ଉପରକୁ ଯିବାକୁ ପଡ଼ିବ, ସେପଟକୁ ଯିବାକୁ ପଡ଼ିବ।
Let's go.
ଦେଖ ଆସୁଛି କେମିତିଆ। କହ।
ଏଠି ଯୋଉ ଏରିଆଟା ସେଟା ହେଲା ହେଉଛି ଏଠି ବନାରଘାଟ ନ୍ୟାସନାଲ ପାର୍କ।
ହଁ। ହଁ।
ମାନେ ଜଷ୍ଟ ଏଇଠି ଓହ୍ଲେଇକି ସେ ରୋଡ଼ରୁ ସେ ସାଇଡ଼କି ଯିବୁ, ସେଇଠିକି 5 ମିଟର ଭଳିଆ, ହାଫ୍ କିଲୋମିଟର ଭଳିଆ ଏଠି ବନାରଘାଟ ନ୍ୟାସନାଲ ପାର୍କ।
ସେମାନେ ଭିଉଟା ଖାଲି ଦେଖନ୍ତୁ କେମିତି ଲାଗୁଛି କହିବେ। ଓ ହୋ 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 ହୋ। ଅଲଗା ପ୍ରକାର ଭିଉ। ଯେଉଁମାନେ ଜାଗା ରହୁଛୁ ପେଁ ପାଁ କୁଁ କାଁ, ସେଗୁଡ଼ା ଏଠି କିଛି ପାଇବେନି। ୱିକେଣ୍ଡ ବୋଲି ଟିକେ ଅଧିକ ଲୋକ ଆସୁଛନ୍ତି, ମଜା ବି ଭଲ ଲାଗୁଛି।
Do you have glucose, ORS, anything?
ପାଣି ବୋତଲ ଆଣିଛି ମୁଁ ସେ ବ୍ୟାଗ୍।
ଦିବ୍ୟ ରଖିଛି ପାଣି। ଆମେ ସେଇପଟୁ ସାଙ୍ଗମାନେ ଆସିଲୁ, ଏପଟୁ ଦେଖି ଆସିଲୁ, ପୁଣି ଯିବୁ ପୁରା ସେଠିକି।
ନାଇଁ, ଏଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା ପୁଣି ଆଉଥରେ ଆମର। ଆଉ ଦିବ୍ୟ ଭାଇ ଆମକୁ କିଛି ଦେଖିବାକୁ ଯାଉଛନ୍ତି। ଆମେ ଫୋକସଟା ନେଇଯିବା ସେଇ ଦିଗ ଆଡ଼କୁ, ଯାହା ସେ କିଛି ଦେଖିବାକୁ ଚାହୁଁଛନ୍ତି। ଆସିଗଲା ଫୋକସ୍ ଏଇଠି, ଫୋକସ୍ ହଉନି।
ଭଲ ପାଉଛୁ ଏଠି ତା ନାଁ ସହିତ ତୋ ନାଁଟା ଲେଖିଦେ, ସଫଳ ହବ।
ସଫଳ ହେଇଯିବ।
ଭିଉଟା ଦେଖି ଯାଇକି ଗୋଟେ ମାନେ 2 ସେକେଣ୍ଡ ଠିଆ ହେଇକି ଗୋଟେ ପ୍ରାର୍ଥନା କରିବୁ, ଏଠି ନାଁଟା ଲେଖିବୁ, ପୂରଣ ହବ, ପୂରଣ।
ପୂରଣ ହବ। କିନ୍ତୁ ଭଗବାନ ଜାଣିବେ କେମିତି କିଏ କୋଉ ଲାଙ୍ଗୁଏଜରେ ଲେଖିଲା?
ଭଗବାନ ସବୁ କଥା ଜାଣନ୍ତି।
ସାଇଡ୍ ତ କନ୍ନଡ଼ରେ ଲେଖା ହେଇଛି, ଏପଟେ ଲେଖା ହେଇଛି ଇଂଲିଶର, ତ ଉର୍ଦ୍ଦୁରେ ଲେଖିଦେଇ ପଳେଇଲାଣି। ହେଲେ ଭଗବାନ ସବୁ ଲାଙ୍ଗୁଏଜ ଜାଣିଛନ୍ତି।
ଏଠି ବି ତୁ ଶୁଣିବେ, ବୁଝିଲୁ ନା?
କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଭଗବାନଙ୍କୁ। ଶୁକୁର।
ତଳେ ଗୋଟେ ମନ୍ଦିରଟା
ମନ୍ଦିର ଅଛି ଏଠି, ମନ୍ଦିର ଦର୍ଶନ କରିବା, ତାପରେ ଆମେ ଭିତରକୁ ଯିବା ନା।
ପିଠାପଟେ ତାପରେ ଜଙ୍ଗଲ ଜଙ୍ଗଲରେ ମାତିବା ଆମେ।
ହଁ, ଏଇଟା ଭାଇ, ଏଇଟା ଇଭିନିଂ ଟାଇମ୍ରେ କ'ଣ ଆସିବ ବେ? ଖତରା ଆସିବ ଏଇଠି।
ମୁଁ କହୁଛି ଆଉ ଜାଗା।
ଏଇଟା ଗୋଟେ ପରଫେକ୍ଟ ସିନେରୀ ଆସିବ ଏଇଠି।
ମୁଁ ଏତେ ଦିନ ପରେ ଟିକେ ଶାନ୍ତିରେ ସୂର୍ଯ୍ୟ ଦେଖୁଛି। ହଁ, ତ ଅଲମୋଷ୍ଟ ମନ୍ଦିରରେ ପହଞ୍ଚିଗଲେ।
ମନ୍ଦିର ତ ଆମେ ଯିବାନି, ଚିକେନ ଫିକେନ ଖାଇଛନ୍ତି।
ଯିବାନି?
ଠିକ କଥା, ଆଇଁଷ ମାଂସ ଖାଇଛନ୍ତି ଆମେ।
ତ କ'ଣ ହେଲା ଏଠୁ? ଆମେ ଗାଧୋଇ ପଡ଼ୁଛନ୍ତି ନା, ଠାକୁର ମନା କରୁଛନ୍ତି। ମନ୍ଦିର ଭିତରକୁ କ'ଣ କ୍ୟାମେରା ଆଲାଉ ନଥିବ ନା? ଥିବ ନା?
ସାଙ୍ଗମାନେ, ଏ ଉପରୁ ଯେଉଁ ଭ୍ୟୁଟା ଲାଗୁଛି, ପୁରା ବେଙ୍ଗଲୋର ସିଟିକୁ ଆପଣମାନେ ଦେଖିପାରିବେ। ଆଉ ଯେଉଁ ପୁରା ମାହୋଲଟା ବର୍ତ୍ତମାନ ଅଛି ଇଭିନିଂରେ ମାହୋଲଟା, ଓ ଅସମ, ପୁରା ଅସମ ଅସମ। ଡେଫିନେଟଲି ଜାଗାକୁ ଆସନ୍ତୁ, ଟିକେ ବସିବେ, ଟିକେ ସନ୍ଧ୍ୟାବେଳେ ଏନ୍ଜୟ କରିକି ଯିବେ, ପବନ ଫବନ ଖାଇବେ ଆଉ ଭ୍ୟୁର ମଜା ନେଇକି ଯିବେ। କ୍ୟାମେରା ଜଷ୍ଟିଫାଏ କରୁଛି କି ନାହିଁ ଦେଖନ୍ତୁ, ସେ ଗୋଟେ ଶାହରୁଖ ଖାନ ହେଉଛି। ଏମିତିଆ ଭ୍ୟୁଟା ଅଛି ଏଠି ମନ୍ଦିର। ଓହୋ।
ମନେ ପଡ଼େ।
ଆଉ ସାଙ୍ଗମାନେ, ଉପରକୁ ଚାଲୁ। ଏଇଠୁ ପୁରା ଦେଖିଲେ ଭ୍ୟୁଟା, ଏଠି ଟିକେ ବସିଲୁ, ମଜା ନେଲୁ, ଦେନ୍ ପୁଣି ଚାଲୁ ଉପରକୁ।
ଜଙ୍ଗଲ ଭିତରକୁ ଯିବା, ଆଉ ଉପର ନୁହେଁ, ୟା ପରେ ପୁରା ମାନେ
ୱାଓ।
ଏଠି କ'ଣ ପାଣି ଅଛି?
ନା।
ମାଛ ଅଛନ୍ତି ଏଠି? ପଶୁ ପକ୍ଷୀ ନା ମାଛ ଅଛନ୍ତି ନା? ଥିବେ।
ସେକେଣ୍ଡ।
ଫଟୋ ସୁଟ୍ କରି କରି ପିଲାମାନେ ପୁରା ପାଗଲା ହେଇଗଲେଣି। କ'ଣ କ'ଣ ତାର କହିଲେଣି, କିଏ ଶାହରୁଖ ଖାନ, କିଏ ତାର କ'ଣ କହୁଛି ସଲମାନ ଖାନ।
ଆରେ ସିଏ କହୁଛି ସେଇ ଜଙ୍ଗଲ ଭିତରକୁ ନବ ବୋଲି।
ଚଲେଇଛନ୍ତି।
ସେଠି କ'ଣ ବାଘ ଭାଲୁ ଥିବେ, ଖାଇଯିବେ ଆମକୁ କ'ଣ ଅଛି। ଆ ଯିବା।
ଜଙ୍ଗଲ ଭିତରକୁ କହିଲାଣି ଦିବ୍ୟ ନେଇକି ଯିବ ଆମକୁ। ହଉ ଚାଲନ୍ତୁ ଯିବା। ଏମିତିଆ ଭ୍ୟୁଟା ଦେଖନ୍ତୁ କେମିତିଆ। ଯିବା ଏବେ, ଚାଲନ୍ତୁ ବେ, ଆସ ବେ।
ଏପଟେ କଣ ପଳଉଛୁ?
ବେ, ଏଇଟା ଆଣୁ ତୁ।
ବୋଟଲରେ ପାଣି ଅଛି ନା?
ହଁ।
ବେ, ସେ ଆଗକୁ ଆଗକୁ ବି ଯିବ।
ହଁ, ଏବେ ଦୌଡ଼, ଏବେ ଦୌଡ଼, ଏବେ ଦୌଡ଼।
ପାହାଡ଼ ଉପରୁ ସାଙ୍ଗମାନେ ଆସିଲୁ, ଏବେ ଜଙ୍ଗଲ ରାସ୍ତାକୁ ପଶିଲୁ।
ଦୌଡ଼ିବ ପୁରା।
ଦିବ୍ୟ କହୁଛି ମୁଁ ଦୌଡ଼ିବି, ମୋର ଭିଡ଼ିଓ କର। କ'ଣ କହିବୁ?
ତୁ ଆକ୍ଚୁଆଲି କ'ଣ ନବୁ, ସତ କଥା କହ।
ବେଇ ଚାଇନାକୁ ଝାଡ଼ା ଲାଗିଲାଣି, ପାଣି ନେଇକି ଆଇଛି। ଯିବ ଜଙ୍ଗଲରେ ଝାଡ଼ା ବସିବ।
ଆଉ କ'ଣ ପାଇଁ ଜଙ୍ଗଲକୁ ଆଣିଛି? କ'ଣ ତୋ ଉଦ୍ଦେଶ୍ୟ କ'ଣ? ଜଙ୍ଗଲ ମାନେ ହେଲା ସେଇଆ।
ବ୍ଲଗର ମାନଙ୍କୁ ଲାଗିବ ଶଳା ବୋଟଲ ନେଇ ଯାଉଛନ୍ତି ଝାଡ଼ା ଫେରିବା ପାଇଁ।
କୋଉ ବ୍ଲଗର? ଆମେ ଟପ୍ ବ୍ଲଗର, ଆମ ତଳେ ସବୁ।
ଭାଇ, ମୁଁ କହୁଛି ଟୋଟାଲ ବ୍ଲଗ ଫ୍ଲଗ ବନ୍ଦ କର, ଭ୍ୟୁଟାକୁ ଏନ୍ଜୟ କର।
ଏଇଟା ଭ୍ୟୁ ଏନ୍ଜୟ ହଉଛି।
ଏଇ ବା, ଆମେ ଖାଲି ଏନ୍ଜୟ କରିବା ନା, ଲୋକମାନେ ବି ଏନ୍ଜୟ କରନ୍ତୁ।
ଅଲଗା ଅଲଗା ଲୋକ ଅଛନ୍ତି, ସବୁ ଏନ୍ଜୟ କରିବେ।
ଲୋକମାନେ ବି ଏନ୍ଜୟ କରନ୍ତୁ। ମତେ ଆଜି ଓଡ଼ିଶା ଓଡ଼ିଶା ଭାଇବ୍ ମିଳୁଛି ଆଜି।
ମତେ ଏଟା ଓଡ଼ିଶା ଭଳିଆ ଲାଗୁଛି ବେ।
ବହୁତ ଦିନ ପରେ ବେଙ୍ଗଲୋର ସିଟି ଭିତରେ ଆଉ ଏମିତିଆ ଜଙ୍ଗଲ ଫଙ୍ଗଲ, ଓହୋ।
କହିଲେ ଆଜ୍ଞା।
ଫାଇନାଲି ସାଙ୍ଗମାନେ, ଭ୍ୟୁ ଦେଖନ୍ତୁ, ଆମକୁ ଗୋଟେ ଅଲଗା ପ୍ରକାର ଭ୍ୟୁ ମିଳିଯାଇଛି, ଅଲଗା ପ୍ରକାର, ଅଲଗା ପ୍ରକାର। ଓହୋ ହୋ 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 ହୋ।
ଭାଇ, ଏଟା ଜନ୍ମ
ଅଲଗା ପ୍ରକାର ଭାଇ ସାଙ୍ଗମାନେ ଲାଗୁଛି ୱିକେଣ୍ଡରେ ଏମିତି ଗୋଟେ ପିସ୍ ଜାଗା।
ଆମେ ବଣ କରିବା ପାଇଁ ଯାଆନ୍ତିନି।
All credit goes to Mister Dibya and Mister
ସତରେ କଣ କେହି ନାହାନ୍ତି।
ଏ ଜାଗା ସତରେ କହିଲେ ଆପଣମାନେ ଆସିଲେ ମେଣ୍ଟାଲ ପିସ୍ ମିଳିବ। ପିସ୍ ମାନେ ଅଲଗା ଲେବୁଲର, ହାଇ ଲେବୁଲର ପିସ୍। ଉଫ୍, ପହଞ୍ଚି ପାରିବା ନା ଆମେ ସବୁ ଜାଗାକୁ ପହଞ୍ଚି ପାରିବା।
ତାପରେ ଏଠି କଣ ବାଘ ବାହାରି?
ଆ ଭିତରେ ଆସୁଛନ୍ତି ଲୋକ, ଆସୁଛନ୍ତି ନାଇଁ ରେ?
ଏ ତ ଲୋକ ଯିବା।
ଏଠି ତ ଏବେ ନ୍ୟାସନାଲ ପାର୍କଟା ଅଛି, ଏଠି ବାଘ ଫାଘ ବାହାରି, ବାଘ ଫାଘ ବାହାରି ପାରନ୍ତି।
ଏଇ ଯୋଉ ଗୁଡୁଲୁ ନା ବାଘ ଫାଘ।
ହଁ, କହ। ବାଘଟା
ସାଙ୍ଗମାନେ, ଦିବ୍ୟ ଆମକୁ ଡରେଇଲାଣି, କହୁଛି ବାଘ ବାହାରିବ ଆ ଭିତରୁ ଭିତରେ।
ସେ ଭିତରକୁ ପୁଣି ସେ ଆମକୁ ନେଇକି ଯାଉଛି। ହଁ ଭାଇ।
ବାଘଟାକୁ ଡରୁଛୁ କି?
ଇଏ କଣ ବେ, ଇଏ ଯାତ୍ରା ବଳ ସଞ୍ଜୟ ଭଳିଆ
ରହିକି ଆସିଲା ପିଲା ଆମେ ହେଲା। ବାଘ, ଭାଲୁ, ହାତୀ, ଛେଳି, ଗୋରୁ କାହାକୁ ଖାତିର କରୁ।
ଏମିତିଆ ସାଙ୍ଗମାନେ ଦେଖନ୍ତୁ ଲୋକେସନଟା, ଏମିତିଆ ଜାଗା। ଜାଣିନୁ କୁଆଡ଼େ ଯାଉଛୁ, କିନ୍ତୁ ଦିବ୍ୟ ଆମକୁ ଟାଣି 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 ନେଇକି ଯାଉଛି ଯେ ଚାଲ ଆହୁରି ଆହୁରି 1 କିଲୋମିଟର, 1 କିଲୋମିଟର। ରୋଡ଼ ଦେଖାଯାଉଛି, ମାନେ ଯାଉଛନ୍ତି ବି ଯେ ରାସ୍ତା ଅଛି ଯେ ଲୋକ ଯାଉଛନ୍ତି।
କିନ୍ତୁ ଆମେ କୁଆଡ଼େ ଯାଉଛୁ କ'ଣ କିଛି ଆଇଡ଼ିଆ ନାହିଁ।
ଏଇଠି ଏଇଠି ଗୋଟେ ଅଛି।
କିଛି ବାଟ ଆସିଲା ପରେ ସାଙ୍ଗମାନେ ଏମିତି ଆସିଗଲାଣି ପୁଣି ଲୋକେସନ୍।
କରିଥିଲେ, ବୁଝୁଛୁ ନା ନାହିଁ?
ମୋ ଫୋନରେ ନେଟୱାର୍କ ପଳେଇଲା।
ଭ୍ୟୁ ଅଲଗା ପ୍ରକାର।
ଦେଇ ବୁଝିଲୁ ନା ନାହିଁ, ଏ ଯୋଉ
ଲିଟରାଲି ଫୋନରେ ନେଟୱାର୍କ ପଳେଇଲା। ବର୍ତ୍ତମାନ ଆମେ ଯୋଉ ଲୋକେସନରେ ଅଛୁ, we are unreachable.
ହଁ କି?
ହଁ।
ଏ ମୋର ପା ଗୋଟେ ଅଛି।
ଏଠି ପୂଜା ଫୂଜା କରୁଛନ୍ତି ନା କ'ଣ ଏଇଠି ମନ୍ତ୍ର?
ଯୋଉ କଣ କରନ୍ତି।
ଏ ମୁର୍ଜ ଫୁର୍ଜ ପକେଇଛନ୍ତି ଏଇ ଜାଗାରେ।
ପୂଜା ଫୂଜା ହୁଏ ବୋଧେ ଆଉ ତାଙ୍କର।
ଭାଇ, ଜଙ୍ଗଲ ଭିତରେ ସାଙ୍ଗମାନେ ଏଠି ପୂଜା, ଏଠି ବଳି ଫଳି ପକାନ୍ତି କି?
ନା ତାଙ୍କର ସବୁ ମାନେ ଏଭଳିଆ ହେଉଛି ତାଙ୍କର ଏଇଟା, ଏଇ ଯୋଉ ସିନ୍ଦୁରଟା କଲରଟା ହିଁ ଏଇଆ।
ଦେଖନ୍ତୁ। ମତେ ଲାଗୁଛି ଟିକେ ଏଠି କ'ଣ ପୂଜା ପୂଜି କରୁଛୁ ଏମିତି ସାଙ୍ଗମାନେ ଭ୍ୟୁ।
ଦେଇ।
ସାଙ୍ଗମାନେ, ଆମେ ଟିକେ ଆସିକି ସେ ମନ୍ଦିର ଯେଉଁ ଆସିଥିଲୁ, ଆସିକି ଟିକେ ଏଇଠି ବସି ଯାଇଥିଲୁ ସବୁ ତିନି ଜଣ ବସିକି ଫଟୋ ଫଟୋ ଟିକେ ଉଠାଉଥିଲୁ। ଆଉ ସୂର୍ଯ୍ୟ ଦେଖନ୍ତୁ ପୁରା ବୁଡ଼ିଗଲେଣି। ଆଉ ଜଲ୍ଦି ନଗଲେ ଭାଲୁ ଫାଲୁ ବାହାରିବାର ଚାନ୍ସ ଅଛି ଏ ଜାଗାରେ। ଏ ଜଙ୍ଗଲ ଭିତରେ ଏଠି ପୂଜା ଫୂଜା କାହିଁକି ହେଇଛି? ଏଇଟା ଡର ଲାଗୁଛି।
ଆରେ ଦେଖ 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 ଦେଖ, ଏଇ ଯୋଉ ପଥର ଉପରେ ପଥର ରଖି ନାହାନ୍ତି ନା ଗୋଟେ?
ଏଇଟା ୱିଶଟା ପା।
ହଁ।
ଏଇଟା ୱିସ୍ କି?
ଭିତରେ ଭିତରେ ଯିବୁ ଗୋଟେ, ଏଠି ନାହିଁ।
ଆଉ
ଭିତରେ ୟାର ଭିତରକୁ ଯିବୁ, ଆହୁରି ହାଫ କିଲୋମିଟର ଅଛି ସେଠି।
ଏଇଟା ବନରଘାଟା ଦେବୀ ହେଲା। ସେ ବନରଘାଟା ଦେବୀଙ୍କୁ ଏଇଠି ସ୍ମରଣ କରିକି ମାନେ ତାଙ୍କୁ ୱିଶ ମଗା ହୁଏ, ତ ଏମିତି ମଗା ହୁଏ। ଆଉ ଭିତରେ ବି ଅଛି ଆହୁରି, ଆମେ ମାଗି ପାରିଲେନି, ନେକ୍ସଟ ଟାଇମ୍ ମାଗିବା।
ଆମର ସବୁ ୱିସ୍ ଫୁଲଫିଲ୍। କ'ଣ ମାଗିବ, ସବୁ ତ ଭଗବାନ ଦଉଛନ୍ତି। ଇଲୁ ହାତୀ ଆସିଲେ ତୋତେ ଡରିକି ପଳେଇବ ତୋତେ।
ସେ କହୁଛି କହିଲେ ଆଖିରେ ଆଖିରେ ଖେଳ ହବ, I contact କରିବି ଆଖି ସହିତ, ଆଉ କହିବି କାଲି
ଆଖି ଆଖିରେ ଖେଳ। ତାହେଲେ କିଛି କରିବନି, ଠିଆ ହବ ସିଏ।
ତୁ ବସିବୁ ତ କରିଦବ ତାକୁ।
ହଁ ଭାଇ, ଗୋଡ଼ ଫୋଡ଼ ବଢେଇବ, ତୁ ଚଢିବୁ, ବସିପାରିବୁ, ବୁଲେଇକି ଆଣିକି ଛାଡ଼ିବ।
ମାରିଏ ତୋତେ ଲୋକ ଭିଡ଼ିଓ ଦେଖିକି।
ଦେଖ ଭାଇ, ତୁ ଜାଣିଛୁ ନା ନାଇଁ ଆମ ଘର କୋଉଠି? ଚଣ୍ଡୀ ଟେମ୍ପୁଲ ପାହାଡ଼ ପାଖରେ ଆମ ଘର। ପାହାଡ଼ ଫାହାଡ଼ ଚଢି
ହେଲା ଦେଖୁଛନ୍ତି ତ କୋଉ ରେଟ୍ରେ ସେ ଉଡ଼ଉଛି।
ଯାଜପୁର ବୁଲି ଆସିଛି।
ଜଲ୍ଦି କଟିବା, ଜଲ୍ଦି କଟିବା।
ଡାଇନୋସର।
150 ବିସିକି ପଳେଇଲେ କେମିତି? ଏଇଠି ବା ଗୋଟେ କ୍ରିକେଟ ପଡ଼ିଆ କରିଦେବୁ, ଖେଳିବୁ ହବନି?
ଏଇଠି ଭୋଜି କରିବା ପାଇଁ ବଢିଆ ନାହିଁ କିରେ?
ପୁନେଇ ରାଣ।
ହଉ ହଉ।
ଜହ୍ନରେ ତତେ ପୁନେଇ ରାଣ ଘଡ଼ିଏ ରହିଯା।
କଣ କଲା ସେ?
ଚାନ୍ଦିନୀ ରାତି।
ଅଭୁଲା ସ୍ମୃତି। ତାପରେ
ବେଗି ବେଗି ତୁ
ତାପରେ ଭୁଲି
ଆଉ କଣ କଣ ଗୋଟେ ତାହେଲେ ମନେ ପକା।
ଚଲାଚଲଟା ଜୋରସୋର ହଉ ସାଙ୍ଗମାନେ। ପାଖ ଆଇଲା ବେ, ବେ ଆଇଲା ବେ, ଆଗ ଆଇଲା ବେ। ଏଇଭଳିଆ ଜାଗାରୁ ଆମେ ବାହାରିକି ଆସିଲୁ। ପୁଣି ଚଢ଼ିବୁ ଉପରକୁ, ପୁଣି ସେ ଉପରକୁ ଚଢ଼ିବୁ, ପୁଣି ତଳକୁ ଯିବୁ। ପୁରା ଧଇଁ ସଇଁ ଲାଗୁଛି, ପୁରା ଅନ୍ଧାର ହେଇଗଲାଣି ପୁରା ଅଲମୋଷ୍ଟ।
ଗୋଟେ ଇମ୍ପଲ୍ସ ବାଇକ୍ ଦରକାର।
7ଟା ହେଇଯିବ।
ଏଇଠି ଅମ୍ଳଜାନ ମିଳୁଛି।
କୋଉଟା କନି ଦେଖନ୍ତୁ, ଏଇଠୁ ଆମେ ଏଇପଟେ ଯାଇଥିଲୁ।
We are done.
ଏଇପଟେ ଯାଇଥିଲେ।
Finally complete. We are on the top.
ଚଢ଼ିଲେ ଏବେ ଟପ୍ରେ। ଆଉ ଆପଣମାନେ ଦେଖାଉଛି ଟପ୍ରେ ଭ୍ୟୁଟା କେମିତି ଦେଖନ୍ତୁ। ଓହୋ ଓ ଅସମ। କ୍ୟାମେରା ସାଙ୍ଗମାନେ ଜଷ୍ଟିଫାଇ କରୁନୁ, ବଡ଼ ଭ୍ୟୁଟା ହେଲା ଅସମ। ଏଇଟା ସାଙ୍ଗମାନେ, ସେ ଯେଉଁ ପାହାଡ଼ ଉପରେ ମନ୍ଦିରଟା ହେଉଛି ଏଇଟା। ତ ଗଲାବେଳେ ଦର୍ଶନ କରି ନଥିଲା, ଆସିଲା ବେଳେ ଭାବିଲୁ ଆସୁ ଟିକେ ଦର୍ଶନ କରିଦେଇଛୁ। କେଉଁ ଠାକୁର ବି ଆମେ ଜାଣିନୁ କିଛି।
ବନରଘାଟ ଦେବୀ ପା ଗ୍ରାମ ଦେବତୀ।
ଅଲରେଡ଼ି ସାଙ୍ଗମାନେ ମନ୍ଦିର ବନ୍ଦ ହେଇଛି।
ବନ୍ଦ କରିବି ସେ।
ଆଳତି ସରିଗଲାଣି, ଆମେ ଟିକେ ଆସିବା ଲେଟ୍ ହେଇଗଲା।
ଆଳତି ପରେ ହିଁ ବନ୍ଦ କରିଦିଅନ୍ତି।
ଏମିତିଆ ଭ୍ୟୁଟା ତା ଉପରୁ ପୁରା ମନ୍ଦିରଟା, ପାହାଡ଼ ଉପରେ ମନ୍ଦିରଟା। ବହୁତ ସବୁ ଲୋକ ଆସିଥିଲେ, ସବୁ ଯାଉଛନ୍ତି।
ଦିବ୍ୟ ଯାଇନଥିଲା, ଦିବ୍ୟ ତାର ସେଇଠି ବସିଛି। ଭିଉଟା ଖାଲି ସାଙ୍ଗମାନେ ଦେଖନ୍ତୁ। ଆମେ ଆକ୍ଚୁଆଲି ଆଉ ଯାଇଥିଲୁ, ତା ଉପରକୁ ଯାଇଥିଲୁ। ତା ଉପରକୁ ଯାଇକି ପୁଣି ତଳକୁ ଡାଉନକୁ ଯାଇଥିଲୁ, ଜଙ୍ଗଲ ପାଖକୁ ଯାଇଥିଲୁ। ଏମିତି ଆଉ ୱିକେଣ୍ଡଟା ଏମିତି ଆଜି ସ୍ପେଣ୍ଡ ହେଲା ଏମାନଙ୍କ ସହିତ। ମଜା ଆସିଲା। ନୂଆ ଜାଗା, ବେଙ୍ଗଲୋରରେ ନୂଆ ପ୍ଲେସ୍ ଗୋଟେ ବୁଲିଲି, ଭଲ ଲାଗିଲା। All credit goes to Mister Dibya. ଆମେ ସାଙ୍ଗମାନେ ସେ ଉପରୁ ଆସିଲୁ। ଏବେ ଆସିକି ପହଞ୍ଚିଲା ବେଳକୁ ଏଠି ଗୋଟେ ମନ୍ଦିର ଅଛି। ପୁଣି ଏଇଠୁ ଯିବୁ, ତଳକୁ ଯିବୁ। ଟିକେ ଅନ୍ଧାର ହେଇକି ଆସିଲାଣି ଦେଖନ୍ତୁ। ଆମେ ସାଙ୍ଗମାନେ ଏଇପଟେ ଯାଇଥିଲୁ, ପୁରା ପାହାଡ଼ ଉପରକୁ ଯାଇଥିଲୁ। ଏଇଟା ହେଉଛି ବେନାରଘାଟା ଟେମ୍ପଲଟା, ଯେଉଁଟାକି ବେନାରଘାଟାରେ ଆଉ ଗୋଟେ ଅଛି ନ୍ୟାସନାଲ୍ ପାର୍କ, ଯେଉଁଟା ବେଙ୍ଗଲୋରରେ ଅଛି। ଆଉ ତା ବାହାର ଉପରେ ଗୋଟେ ଏମିତି ଅଛି। ଏପଟ ସାଇଡ଼୍ରେ ଗୋଟେ ମନ୍ଦିରଟା ଅଛି। ଆମେ ଯାହା ସାଙ୍ଗମାନେ, ଆମେ ବାହାରିବୁ ଏବେ ରୁମ୍କୁ। ଯାଇକି ରୁମ୍ରେ ପହଞ୍ଚି କଥା ହେଉଛୁ ଆଉ। ଟାଟା। ଏଇଟା କେଉଁ ସମୋସା ଖାଉଛ?
ଏଗ ସମୋସା।
ହଁ।
ଏଗ ସମୋସା।
ଏଗ ସମୋସା। ତାଙ୍କର ଏଇଠି ଗୋଟେ ଦୋକାନ ଆସି ଅଟକିଲୁ ଖାଇବା ପାଇଁ। ଏଠି ସିଙ୍ଗଡ଼ା କେତେ ପ୍ରକାର ମିଳୁଛି କିରେ?
ତିନି ପ୍ରକାର।
ତିନି ପ୍ରକାର ନା, ଚାରି ପ୍ରକାର। ଚିକେନ୍ ସମୋସା ବି ମିଳୁଛି।
ହଁ, ତ ପିଆଜ, ଚିକେନ୍ ଆଉ ଅଣ୍ଡା ନା, ତିନି ପ୍ରକାର।
ଆଉ ଭେଜ୍ ଅଛି ନା?
ଏଇଟା କ'ଣ? ଏଇଟା ସମୋସାରେ ଯାଏ।
କେତେଟା, ତିନିଟା ନା କେତେ ପ୍ରକାର? ତିନିଟା ନା ଚାରିଟା? ଏଇଟା ହେଉଛି ସାଙ୍ଗମାନେ ସେ ସମୋସା ଦୋକାନ। ଏଇଟା ହେଲା ଓନିଅନ୍, ଏଇଟା ହେଲା ଚିକେନ୍, ଆଉ ଏଇଟା ହେଲା ଭେଜ୍। ମଟକା ବି ମିଳୁଛି, ମଟକା ଚା ବି ଏଠି ମିଳୁଛି। ଖାଇଲୁ, ଖାଇଦେଇ ମନ ଶାନ୍ତି। ଗୋଟେ ଚା ପିଇ ସାରିଲିଣି, ତାପରେ ପୁଣି ଆଉ ଗୋଟେ ଚା ପିଇବା। କେମିତି ଲାଗୁଛି, କେମିତି ଲାଗୁଛି ଭାଇ, ବ୍ରଦର? କେମିତି ଟେଷ୍ଟ କେମିତି ଲାଗିଲା?
ପୁରା ବବାଲ,
ଫାର୍ଷ୍ଟ କ୍ଲାସ୍।
ଏ କ୍ଲାସ୍। ମାନେ ଏଇଠିକି ଆସନ୍ତୁ, ସମୋସା ଖାଇକି ଯାଆନ୍ତୁ। ଯଦି ବାଙ୍ଗାଲୋରରେ ଫାର୍ଷ୍ଟ ଟାଇମ୍ ପିଆଜ ସମୋସା ଟ୍ରେନରେ ଭଲ ଲାଗେ। ତ ସେକେଣ୍ଡ ଟାଇମ୍ ଏଇଠି ଭଲ ଲାଗୁଛି। ଟ୍ରେନ୍ ଠାରୁ ବେଟର ଲାଗୁଛି।
का समोसा अच्छा था, बहुत अच्छा था। ले लिया आपका दुकान, यूट्यूब में डालेंगे। हाँ, ब्लॉग। ଏଇଟା ଡିକାଥଲନ୍ ମଲ୍ ସାଙ୍ଗମାନେ, ଆମେ ଆସୁଛୁ ବର୍ତ୍ତମାନ ସପିଂ କରିବାକୁ।
ଏ ଯୋଉ ଟ୍ରାକିଂ କରିବା ପାଇଁ।
ଅଲଗା ପ୍ରକାର। ଦେଖ ଦେଖ।
ଜିମ୍ ପାଇଁ ଗୋଟେ ନେଇଯା, ଜିମ୍ ପାଇଁ।
କ'ଣ କଲୁ ତୁ ଦିବ୍ୟ? ଫୁଟବଲ ପ୍ଲେୟାର କି ତୁ ଦିବ୍ୟ? କାହିଁକିନା ତୁ ଗୋଟେ ତୁ ନଉନୁ। ସାଙ୍ଗରେ ଟେଣ୍ଟ ହାଉସ୍ ଗୁଡ଼ା ରହିଛି, ଡବଲ ଅଛି, ଟୁ ଫୁ ସବୁ ଅଛି। କାହିଁକିନା ଆପଣଙ୍କର ପସନ୍ଦ ଆସିଲା ଟ୍ରାକ୍?
ଏଇଟା ଗୋଟେ, ଏଇଟା ଟ୍ରାଏଲ୍ କରିବି।
ଟ୍ରାଏଲ୍ କରିବ?
କଲରଟା ହିଁ ଗୋଟେ ନା ଆଉ କ'ଣ ଅଛି?
ସେଇଟାର ଗୋଟେ କଲର ଅଛି।
ଏଇପଟେ ଅଛି ଆହୁରି।
ଅଛି ଗୋଟେ ଅଲଗା କଲର।
ସାଙ୍ଗମାନେ, ଏଇଟାକୁ ଦିବ୍ୟ ଟିକେ ଚଢ଼ିବେ, ଚଢ଼ ଟିକେ। ଡର ଲାଗୁଛି ବହୁତ ଜୋରେ, ସ୍ଲିପ୍ ହେଉଛି। ଚାଇନା ଆସିଲେ ଗୋଟେ ଗାଡ଼ି ଟ୍ରାଏ କରିବେ। ଆଉ ମୁଁ ତୋତେ କ୍ୟାଚ୍ କରିବା, ମୁଁ ତୋତେ କ୍ୟାଚ୍ କରିବା।
ମତେ କ୍ୟାଚ୍ କରିବା ଦୂରରେ ରହିଲାଣି। ଏଇଟା ତାର
ହୁଁ, ତୁ ଯୁଆଡ଼େ ଆସିବୁ ମୁଁ ଧରିଦେବି।
ଟ୍ରି ଅଛି।
ପଡ଼ିବୁ, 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 ପଡ଼ିବୁ। ଛାଡ଼ ଛାଡ଼, ମୁଁ କହୁଛି, ଏମିତି ନୁହେଁ। ଏ ଗୋଡ଼ଟା ତୋର ସିଧା ରହିବା ଦରକାର ନା। ସିଧା ଦେଖ, ଗୋଡ଼ଟା ସିଧା ରହିବ।
ଥାଉ, ଥାଉ।
ଉଡ଼ିଯିବୁ। ଫାଇନାଲି ସପିଂ ସରିଲା। ଚାଇନା ବାବୁ ତାଙ୍କର ଗୋଟେ ଆଣିଲେ ଟ୍ରାକ୍ସ ଆଉ ପୁରେଇଲେ। ଯିବା ଏବେ ରୁମ୍କୁ। ରୁମ୍ରେ ପହଞ୍ଚୁ ପହଞ୍ଚୁ ଆଜି 10ଟା ବାଜି ଯାଇପାରେ। ଅଲରେଡ଼ି 8ଟା ହେଇଗଲାଣି। ପୁଣି ଦିବ୍ୟ ରୁମ୍କୁ ଯିବାର ଅଛି। ଦିବ୍ୟ ରୁମ୍ରୁ ପୁଣି ଆମକୁ ମାରାଥଲେ ଯିବାର ଅଛି। କେଉଁଠି ଗାଡ଼ି ପାର୍କ କରୁଛନ୍ତି, ଯିବା ପାର୍କିଂରୁ ଗାଡ଼ି ଉଠେଇବା, ବାହାରିବା।